ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏରଦଲସାହିସ୍ଥ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଜିଲ୍ଲାର କିଛି ବ୍ଲକରୁ ବିଜେଡ଼ି ନେତାମାନେ ବିଜେଡ଼ି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ସରୋଜ ସାବତ ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ବିଜେଡ଼ି ଦଳର ବିଶ୍ୱନାଥ ବିଶ୍ୱରତ୍ନ, ସୀମାଞ୍ଚଳ ଗୌଡ଼, ଦିଲେଶ୍ୱର ଗୌଡ଼, ସସ୍ମିତା ମଲ୍ଲିକ ପ୍ରମୁଖ ଶଙ୍ଖ ଛାଡି ପଦ୍ମ ଧରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ।
ନାଁଟା ବିଶ୍ୱନାଥ ବିଶ୍ୱରତ୍ନ,
କ'ଣ ଥିଲେ ପୂର୍ବରୁ କ'ଣ?
ଗ୍ରାମ ଲବାରସିଙ୍ଗି। ମୁଁ ବିଜୁବାବୁଙ୍କର ଜନତା ପାର୍ଟି ଅମଳରୁ କର୍ମୀ ଭାବେ କାମ କରି ଆସିଛି। ବିଜୁ ଜନତା ଦଳର ଜନ୍ମଦିନରେ ଏନ୍ତୁଡ଼ିଶାଳର ମୁଁ ଜଣେ ସଦସ୍ୟ ଥିଲି। ବର୍ତ୍ତମାନ ଯେଉଁ ପ୍ରକାର ବିଜେଡ଼ି ଦଳରେ ଆମମାନଙ୍କୁ ଅଣଦେଖା କରିବାରୁ ଆମେ ବାଧ୍ୟ ହେଇକି ନାରାୟଣ ବାବୁଙ୍କର ନେତୃତ୍ୱକୁ ଆଶ୍ରୟ କରି ମୁଁ ଆଜି ଦଳରେ ସାମିଲ ହେଲି।
ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ?
ଆଜ୍ଞା,
ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ରଣନୀତି କ'ଣ ରହିବ?
ମୁଁ ଆଗାମୀ ପଞ୍ଚାୟତ ଦିନ ଚାନ୍ଦ୍ରଗିରି ଜୋନ୍ 3 ନମ୍ବର ମୋହନାରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଦଳୀୟ ଯଦି ଟିକେଟ୍ ଦେବ, ମୁଁ ଯିବି, ବିଜୟୀ ହୋଇକି ଆସିପାରିବି।